ଲଗ୍ନ ମୂଳଂ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ୍। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଯୋଉ ଶ୍ଲୋକ କହିଲି ଏବେ, ସେ ଶ୍ଲୋକର ଅର୍ଥ ହେଉଛି କି ଆମ ଜାତକରେ ଲଗ୍ନ ହିଁ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଗୃହ। ମୁଁ ତ ପୂର୍ବରୁ ମେଷ ଲଗ୍ନ ବିଷୟରେ ଆପଣମାନଙ୍କୁ କହିସାରିଛି। ଆଜି ଆମେ କଥା ହେବା ବୃଷ ଲଗ୍ନ ବ୍ୟକ୍ତିମାନଙ୍କର ଭବିଷ୍ୟତ କିପରି ରହିଥାଏ। ଯଦି ଆପଣମାନେ ଏଯାଏଁ ମେଷ ଲଗ୍ନର ଭିଡିଓ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ବୃଷ ଲଗ୍ନ ବିଷୟରେ କହିବା ପୂର୍ବରୁ ଗୋଟିଏ ବିଷୟରେ ଜଣାଇ ଦେବାକୁ ଚାହିଁବି କି ଲଗ୍ନ ଏବଂ ରାଶି ଅଲଗା ଅଲଗା ହୋଇଥାଏ। କେତେକ ବ୍ୟକ୍ତିଙ୍କର ଲଗ୍ନ ଏବଂ ରାଶି ଏକ ହେଲା ବେଳେ ଆଉ କେତେକ ବ୍ୟକ୍ତିଙ୍କର ଲଗ୍ନ ଏବଂ ରାଶି ଅଲଗା ଅଲଗା ହୋଇଥାଏ। ଆମର ଜନ୍ମକୁଣ୍ଡଳୀର ପ୍ରଥମ ଗୃହକୁ ଆମେ ଲଗ୍ନ ବୋଲି କହିଥାଉ। ଏଇ ବିଷୟରେ ତ ଆମେ ଜାଣିଲେ କି ଲଗ୍ନ କାହାକୁ କହନ୍ତି ଏବଂ ଲଗ୍ନ ଆଉ ରାଶି ଅଲଗା କି ଗୋଟେ ବୋଲି। କେତେ ଜଣଙ୍କର ଏକ ହେଲା ବେଳେ ଆଉ କେତେ ଜଣଙ୍କର ଅଲଗା ହୋଇଥାଏ, କିନ୍ତୁ କୁଣ୍ଡଳୀର ପ୍ରଥମ ଗୃହକୁ ହିଁ ଆମେ ଲଗ୍ନ ବୋଲି କହିଥାଉ। ଏ ତ ଥିଲା ଲଗ୍ନର ଇଣ୍ଟ୍ରୋଡକ୍ସନ। ଆଜି ତ ଆମେ ବୃଷ ଲଗ୍ନ ବିଷୟରେ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ନୂଆ ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିପାରିବ। ତ ଚାଲନ୍ତୁ ଏବେ ଜାଣିବା କି ବୃଷ ଲଗ୍ନ ବ୍ୟକ୍ତିମାନଙ୍କର କିପରି ଭବିଷ୍ୟତ ରହିଥାଏ। ଯଦି ଆମେ ବୃଷ ଲଗ୍ନ ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ ବୃଷ ଲଗ୍ନରେ ଯୋଉ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ସେମାନେ ସାଧାରଣତଃ ଜିଦଖୋର ହେଇଥାନ୍ତି, କ୍ରୋଧୀ ହେଇଥାନ୍ତି ଏବଂ ବହୁତ କ୍ଷେତ୍ରରେ ଗର୍ବ ମଧ୍ୟ କରିଥାନ୍ତି ସେମାନେ ଜୀବନରେ। ତା ଛଡା ଦେଖାଯାଇଥାଏ କି ସେମାନଙ୍କୁ ଯଦି ଶାସନ କରିବାକୁ ଦିଆଯାଏ, ତାହେଲେ ସେମାନେ ଶାସନ କରିବାରେ ଦକ୍ଷ ହେଇଥାନ୍ତି। ତା ସହିତ ତାଙ୍କ ଭିତରେ ଧୈର୍ଯ୍ୟ ବି ବହୁତ ଥାଏ, ଧୈର୍ଯ୍ୟଶୀଳ ସେମାନେ ହେଇଥାନ୍ତି। ତା ସହିତ ସେମାନେ ଯାହାକୁ ବି ପ୍ରେମ କରନ୍ତି, ବହୁତ ଭିତର ଗଭୀରତାର ସହିତ ପ୍ରେମ କରନ୍ତି, ଭଲ ପ୍ରେମିକ ବି ହେଇଥାନ୍ତି। କିନ୍ତୁ ତାଙ୍କ ମତି ସବୁବେଳେ ଅସ୍ଥିର ରହିଥାଏ ଏବଂ ଅଧିକ କାର୍ଯ୍ୟ କରିବା ଯୋଗୁଁ ମଧ୍ୟ ବୃଷ ଲଗ୍ନର ବ୍ୟକ୍ତିମାନେ ଅସୁସ୍ଥତା ଅନୁଭବ କରିଥାନ୍ତି ଏବଂ ଜୀବନରେ ଦେଖାଯାଇଥାଏ କି ସେମାନଙ୍କୁ କେସ୍ ବାସ୍ ଯୋଗୁଁ ଅଯଥା ଖର୍ଚ୍ଚ କରିବାକୁ ପଡିଥାଏ। ତା ଛଡା ସେମାନେ ତାଙ୍କ ବନ୍ଧୁବାନ୍ଧବଙ୍କ ଯୋଗୁଁ ମଧ୍ୟ ବହୁତ ଖର୍ଚ୍ଚ କରିଥାନ୍ତି ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ ସେମାନେ ତାଙ୍କର ବଡ ପୁଅ ଯୋଗୁଁ ଚିନ୍ତାରେ ରହିଥାନ୍ତି। ପ୍ରାୟ ସମୟରେ ଦେଖାଯାଇଥାଏ ବଡ ପୁଅକୁ ନେଇକି। ତା ସହିତ ସେ ତାଙ୍କର ପତ୍ନୀଙ୍କ ସହିତ ମଧ୍ୟ ସବୁବେଳେ ମତାନ୍ତର ଘଟିବାର ମଧ୍ୟ ଦେଖାଯାଇଥାଏ। ତା ସହିତ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିଥାଉ କି ବୃଷ ଲଗ୍ନର ବ୍ୟକ୍ତିମାନେ ଅଳ୍ପ ଧନୀ ହେଇଥାନ୍ତି। ଏହି ଲଗ୍ନର ବ୍ୟକ୍ତିମାନେ ଉତ୍ସାହୀ ହେଇଥାନ୍ତି। ତାଙ୍କୁ କୌଣସି ବି କାର୍ଯ୍ୟ ଦେଲେ ସେମାନେ ଉତ୍ସାହର ସହିତ କରିଥାନ୍ତି। କିନ୍ତୁ ଦେଖାଯାଇଥାଏ କି ବେଳେ ବେଳେ ସେମାନେ ଛଳନା ମଧ୍ୟ କରିଥାନ୍ତି ଲୋକଙ୍କ ସହିତ। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ କି ସେମାନଙ୍କର ବାଣିଜ୍ୟରେ ମଧ୍ୟ ଭଲ ଉନ୍ନତି ହେଇଥାଏ ଏବଂ ଆଉ ମଧ୍ୟ ଆମେ ଦେଖିପାରିବା କି ତାଙ୍କର ପିତାମାତାଙ୍କ ଯୋଗୁଁ ମଧ୍ୟ ତାଙ୍କର କେତେକ କ୍ଷେତ୍ରରେ ଉନ୍ନତି ମଧ୍ୟ ହବାର ଦେଖାଯାଇଥାଏ। ଏସବୁ ତ ଥିଲା ଯେଉଁମାନେ ବୃଷ ଲଗ୍ନର ବ୍ୟକ୍ତି ଥାନ୍ତି, ତାଙ୍କର ସାଧାରଣ ଭବିଷ୍ୟତ। ଆଶା କରୁଛି କି ମୁଁ ଆଜି ଯାହା ଆପଣମାନଙ୍କୁ କହିଲି, ଆପଣମାନେ ଠିକରେ ବୁଝିପାରିଥିବେ ଏବଂ ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ନିହାତି ରୂପେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲିବେନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।